ବାଲ୍ୟ ବିବାହ ନିରାକରଣ ମାନବ ଶୃଙ୍ଖଳାଓ ଗଣ ଶପଥ ସମାରୋହ ପାଳିତ। ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା 2 ଅଙ୍ଗନବାଡ଼ି କେନ୍ଦ୍ରଠାରେ ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ଓ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କୁ ନେଇ ବାଲ୍ୟ ବିବାହ ନ କରିବା ପାଇଁ ଶପଥ ପାଠ କରାଯିବା ଓ ଝିଅକୁ 18 ବର୍ଷ ବୟସ ପରେ ବିବାହ କରିବା ଓ ପୁଅକୁ 21 ବର୍ଷ ବୟସ ପରେ ବିବାହ କରିବା ଆଦି ସ୍ଲୋଗାନ ମାଧ୍ୟମରେ ଶପଥ ପାଠ କରିବା ସହ ବାଲ୍ୟ ବିବାହ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ ସଦସ୍ୟ ଶ୍ରୀ ରାଧେଶ୍ୟାମ ହିଆଲ, ଅଙ୍ଗନବାଡ଼ି କର୍ମୀ ସରୋଜିନୀ ନାୟକ, ସୁଷମା କଡ଼ମ୍ବାଳୁ, ଆଶାକର୍ମୀ ବାସନ୍ତୀ କୁଶୁଳିଆ, ଅପୂର୍ବ କବୀର, ଚାଟିକଣା ମହିଳା ସ୍ୱାସ୍ଥ୍ୟକର୍ମୀ କାଞ୍ଚନବାଳା ନାଗ, ସବିତା ରାଉତ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।